ହଁ।
ଆମେ ସବୁ ଏକମତ ହବା, ସୁର ମହାନ୍ତି ପାଖକୁ ଯିବା, ଆମ ଟଙ୍କା ସବୁ ପାଉଣା ଆଦାୟ କରିବା।
ହଁ, ଠିକ ଅଛି।
ମୋ କଥାରେ ସମସ୍ତେ ଏକମତ ତ?
ହଁ, ଏକମତ।
ଆଜି ତାହେଲେ ମୋର ଶପଥ ନିଅ।
ଚାଲ।
ହାୟ ହାୟ, ସୁର ମହାନ୍ତି ହାୟ ହାୟ। ଅନ୍ୟାୟ ନୀତି ଚଳିବ ନାହିଁ, ଅନ୍ୟାୟ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
Nonsense! All right, nonsense! ମାମୁଁ, ସେମାନଙ୍କ ଉପରକୁ ଆଖି ବୁଜା ଗୁଳି ଚାଳନା ପାଇଁ ଆମ ଲୋକମାନଙ୍କୁ ନିର୍ଦ୍ଦେଶ ଦିଅ।
ବାପା, କଣ ଜାଣୁ? କିଳା ବାଟରେ ତ କିଳା ଯାଉଛି। କିରେ ବାପା, କିଳାକୁ କାହିଁକି ନିମନ୍ତ୍ରଣ କରି ଆଣୁଛୁ କହିଲୁ? ହେଲେ ବାପା, କିଳା ସମ୍ଭାଳି ପାରିବୁ ତ?
ମାମୁଁ, ମୁଁ ସେଦିନ ଗୋଟାଏ ସାଧାରଣ ବ୍ୟାଙ୍କରେ ଏଜେଣ୍ଟ ଥିଲି। ହେଲେ ଆଜି ମୋ ପାଖରେ କୋଟି କୋଟି ଟଙ୍କା। ସେଗୁଡ଼ାକ ମୁଁ କଣ କରିବେ?
ହଁ, ସବୁ କିଛି କରିପାରିବ ରେ ଭଣଜା, ସବୁ କିଛି କରିପାରିବ। ହେଲେ ଭଣଜା, ଜାଣିଛୁ ଗୋଟେ କଥା, ଏ ଚଦା ମେଳିକି ରଜା ମେଳି ପାଏନି, ଏଠି ଟଙ୍କା କାମ କରିବନି ରେ ବାପା।
ମାମୁଁ,
ଆଉ ଏ ବାନର ସେନା ଯେମିତି ହେଲେଣି, ଏ ଗାଡ଼ି କରି ପାଉଁଶ କରିବେ ରେ ବାପା।
ବାନର ସେନାକୁ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଅ। ପୋଡ଼ିଦେବି ସାରା।
ଏ ଭଣଜା, ତୁ ରାମାୟଣ ଶୁଣିନୁ ବୋଧେ?
ମାମୁଁ,
ସେଦିନ ତ୍ରିପୁର ବିଜୟୀ ରାବଣ ଏ ବୋକାଙ୍କ ପରି ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲା। କିରେ, ତାର ପରିଣାମଟା କଣ ହେଲା ଜାଣିଛୁ? ଏ ଲଙ୍କା ଗଡ଼ଟାକୁ ପୁରା ପରି ଧ୍ୱଂସ କରିଦେଲା।
ତାହେଲେ ଏବେ କଣ କରାଯିବ? ମାମୁଁ,
ତାର ଉପାୟ ଅଛି।
ସେ ବାଟଟା କଣ?
ହଁ। ଯଦି କହିବି ତୁ ତ ରାଗିବୁ, ତୁ ତ ରାଗିଟା। ନାଇଁ, ମୋତେ ତୁ ଯଦି କୋଉଆଡୁ କଣ କରିଦେବୁ, ମୁଁ ଭାରି ଅସୁବିଧା। କହିବି।
ହଁ।
କହିବି। ଏ ଭଣଜା, ତୁ ମରିଯା। ଭଣଜା, ଏ ମୁଁ କଣ ତତେ ସତରେ କହୁଥିଲି ମରିଯା? ଆଉ ମୁଁ ମିଛରେ କହୁଥିଲି ମରିଯା ବୋଲି ନା?
ମାନେ?
ଭଣଜା, କଣ ହେଲା ଶୁଣିବୁ? କାହିଁକି ଟିକେ କାନ୍ଦୁଟା।
ବୁଝିଗଲି ମାମୁଁ, ମାନିଗଲି।
ଆଉ ଡେରି କରୁଛୁ କାହିଁକି? ପରେ ସେ ଶୋଇଯା, ମୁଁ ଯାଉଛି। ତୋ ପାଇଁ ଯାହା ସରଞ୍ଜାମ ଦରକାର ମୁଁ ଆଣିକି ପଳେଇ ଆସୁଛି।
ଆଜି ସୁର ମହାନ୍ତି ମରିବ। ସୁର।
ଦେଖାଯାଉନି। ଆସିଗଲେ।
ସୁର ମହାନ୍ତି, ତମେ ଚିଟ୍ ଫଣ୍ଡ ନାଁରେ ଗରିବମାନଙ୍କୁ ବହୁତ ଠକିଲ। ଆଜି ଯଦି ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦେବି ଦିଅ, ପେପରର ଫ୍ରଣ୍ଟ ପେଜରେ ତୁମର ସବୁ କଳା କାରନାମାକୁ ଛାପିବି, ଛାପିବି, ଛାପିବି।
ସେଇଆ କରନ୍ତୁ, ସେଇଆ କରନ୍ତୁ ସାମ୍ବାଦିକ ବାବୁ। ବଡ଼ ବଡ଼ ଅକ୍ଷରରେ ଫାଷ୍ଟ ପେଜରେ ମୋ ଭଣଜାର ଫଟୋଟାକୁ ଛାପି ଦିଅନ୍ତୁ। ହେଲେ ତା ଆତ୍ମାଟା ଟିକେ ହେଲେ ସଦଗତି ପାଇଯିବ।
What? କଣ ହେଇଛି ତମର?
ମୋ ଭଣଜା ସବୁଦିନ ପାଇଁ ଶବ ପାଲଟି ଶୋଇ ଯାଇଛି।
ତାମାନେ କଣ ହବ? ଏ ଯୋଉ ଗରିବ ଖଟିକିଆ ମାନେ ଯୋଉ ଟଙ୍କା ସବୁ ରଖିଥିଲେ, ସେମାନେ କେମିତି ଫେରି ପାଇବେ?
ସାମ୍ବାଦିକ ବାବୁ, ମୋ ଭଣଜା କୋଉଠି କଣ ରଖିଛି ତ ମୁଁ କିଛି ଜାଣିନି। ହେଲେ ମୁଁ ତମକୁ କଥା ଦଉଛି, ତୁମକୁ ସାହାଯ୍ୟ କରିବି ଆଉ ତମ ପୋଲିସ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବି।
ଠିକ ଅଛି, ଆମକୁ ସାହାଯ୍ୟ କରିବ। ଯୋଉ ଗରିବ ଖଟିକିଆ ମାନେ ମୁଣ୍ଡ ଦାଳ ତୁଣ୍ଡରେ ମାରି ଯୋଉ ଟଙ୍କା ସବୁ ସେଭିଂ କରିଦେଲେ, ସେମାନେ ତାହେଲେ ବର୍ବାଦ ହେଇଯିବେ, ବର୍ବାଦ।
ବର୍ବାଦ ହେବେନି ସାମ୍ବାଦିକ ବାବୁ, କେହି ବର୍ବାଦ ହେବେନି। ଏଇଠି ମୁଁ ଏ ଗାଁର ଜଣେ ବିଶିଷ୍ଟ ଭଦ୍ରଲୋକ। ମୁଁ କଥା ଦଉଛି ଆପଣଙ୍କୁ, ସମସ୍ତେ ସମସ୍ତଙ୍କ ଟଙ୍କା ପାଇବେ। ସାମ୍ବାଦିକ ବାବୁ, ମୋ ଭଣଜାର ଟିକେ ଶବ ସଂସ୍କାର କରିଦେଲେ ମୋ ଭଣଜାର ଆତ୍ମାଟା ଟିକେ ଶାନ୍ତି ପାଇଯାଆନ୍ତା।
ଠିକ ଅଛି, ତମେ ଟିକେ ଅପେକ୍ଷା କର।
ହଁ।
ତାକୁ ବୁଝାସୁଝା କରି ଶବ ସଂସ୍କାର କରିବାର ବନ୍ଦୋବସ୍ତ କରୁଛି।
ମାମୁଁ, ଏ କଣ କହି ଚାଲିଗଲା?
ଚାଲିଗଲା ଏଇଠି ବାପା, ସେ କହିଲା ଯାଇଛି ସବୁ ଲୋକଙ୍କୁ ଡାକି ତ ଶବ ସଂସ୍କାର କରିବାକୁ ଯାଇଛି।
ଶବ ସଂସ୍କାର ହବନି ମାମୁଁ।
ଆଉ?
ଅସଲି ଖେଳଟା ସେଇଠି ଆରମ୍ଭ ହେବ।
ଏଇ, କଣଟା?
ମାମୁଁ।
ଭଣଜା।
ମାମୁଁ।
ସେମାନେ ଆସିଗଲେ। ଶୋଇପଡ଼େ, ଶୋଇପଡ଼େ, ମୁଁ ତତେ ଆଉ ସବୁ ସଜାଡ଼ି ଦଉଛି ସବୁ। ଶୋଇପଡ଼େ ରେ ବାପା।
राम नाम सत्य है, हरि नाम सत्य है, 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 राम नाम सत्य है, हरि नाम सत्य है।
ଆରେ ଶୁଣ ସାମ୍ବାଦିକ, ପେପରରେ ମୋ କଳା କାରନାମା ଛାପିବ, ତା ପୂର୍ବରୁ ତୋ କାରଖାନାରେ ଥିବା ସବୁ କାଳିଯାକ ତୋ ଦେହରେ ରକ୍ତ ହୋଇ।
ଏତେ ସାଂଘାତିକ ପୁଅ ନାମ ନବୁ, ଏମିତି ନାମ ନବୁ ଯେ ପୁଅ ମନ ପକଉଥାଉ। ଦିନେ କହୁଥିଲୁ ମୋ ଭଣଜା କିଲାଟା ପୁରେଇ ଦବ, ଏବେ ମୋ ଭଣଜା ତୋ 12 ହାତରେ କିଲା ପୁରେଇ।
ତମମାନେ କଣ ଭାବିଛ? ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦବ, ଧର୍ମ ଦଣ୍ଡର ଧର୍ମର ମାନ ଉଡେଇବ? ନା ନା ସୁର ମହାନ୍ତି, ସେ ସୁଯୋଗ ପାବନ୍ଦି ହବାକୁ ଦେବିନି।
ହଁ, କିନ୍ତୁ ତୋତେ ମାରିବାର ସୁଯୋଗଟା
ତୋ ଅମାନିଆ ହଉଛୁ ମାନେ ତୁ ମରିବାଟା ସାରା।
ସତ୍ୟ ପାଇଁ, ନ୍ୟାୟ ପାଇଁ ଲଢେଇ କରୁଥିବା ଜଣେ ଅର୍ଜୁନ କାହିଁକି ନା ଅଖାଣି ଆଉ ସତ ଦେଇଦେବ? ହେଲେ ମନେ ରଖ, ତମ ଭଳି ଦୁର୍ଯ୍ୟୋଧନ ଧ୍ୟାନମଗ୍ନ ପାଇଁ ଶହ ଶହ ଅର୍ଜୁନ ଜନ୍ମ ନେବେ, ଜନ୍ମ।
ସାମ୍ବାଦିକ, ହଁ, ଡକ୍ଟର ଏବେ କଣ କରୁଥିବେ? ହଁ।
ହଁ।
କେତେ ଟଙ୍କା ନେଲେ ତୁ
କେତେ ନବୁ କହ?
କେତେ ଦେଇପାରିବୁ? କେତେ ଟଙ୍କା ଦେଇପାରିବୁ ସୁର ମହାନ୍ତି? 1 କୋଟି, 5 କୋଟିରେ ମତେ ଭୋଜି ଦେଲେ ବି ସେଇ ଗୋଟିଏ କଥା କହିବି, ପେପରର ଫ୍ରଣ୍ଟ ପେଜରେ ତୋର ସବୁ କଳାକାର ଛାପିବି, ଛାପିବି।
ସାମ୍ବାଦିକ, ଛୁଆଟା ତୋର ବୋପା ମା ଥିବେ, ଆରେ ତୋ ମାଇପ ଥବ, ତୋ ପିଲା ଛୁଆ ଥିବେ।
ଆରମ୍ଭ କଲା।
ସେ ମୋ ଭଣଜା କଥାରେ ରାଜି ହେଇଯାଉନୁ, ଆଉ ନିଶ୍ଚୟ ତୁ ମରିବୁ। ଆଉ ଭଣଜା ତ ତାଳ ଫଟେଇ।
ସାମ୍ବାଦିକ ହେଲେ ଫଳ କଣ ମିଳେ?
ଆରେ ଶଳା ସାମ୍ବାଦିକ, ତୁ ଶଳାଟି ମରିବୁ, ମରିବୁ ବେ ସାମ୍ବାଦିକ, ଏଇଠି ମରିବୁ।
ତ ତାଳଟାକୁ ଫଟେଇ। ଭଣଜା।
ମାମୁଁ।
ଏ ଶଳା ସାମ୍ବାଦିକଟା ମାନିଲାନି, ମରିଗଲା। ଏବେ ଆମେ କଣ କରିବା ଭଣଜା?
କଣ କରିବା?
ଚାଲେ, ଆମେ ଓଡ଼ିଶା ଛାଡି ବାହାର ଦେଶକୁ ପଳେଇବା। ଜାଣିଲୁ, ଏଇଟା ଶଳା ଏଇଠି ପଡିଥାଉ, ଆମେ ବାହାର ଦେଶରେ ଦିନ 5-10 ବର୍ଷ କଟେଇ ଦେଇକି ଆସିବା।
ଆଉ ଏଠି